ଦର୍ଶକ ବନ୍ଧୁ, ବର୍ତ୍ତମାନ ଘଟିଯାଇଛି ଏକ ଅଘଟଣ ଆଉ ମାଡ଼ି ଆସୁଛି ଓଡ଼ିଶାକୁ ବିରାଟ ବଡ଼ ବିପଦ। କାରଣ ଉଡ଼ିଯାଇଛି ପୁରୀ ଶ୍ରୀମନ୍ଦିରର ପତିତ ପାବନ ବାନା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ କେମିତି ଅଳ୍ପ ପବନରେ ଉଡ଼ୁଛି ଶ୍ରୀମନ୍ଦିରର ପତିତ ପାବନ ବାନା। କ'ଣ ସଂକେତ ଦେବାକୁ ଚାହୁଁଛନ୍ତି କାଳିଆ? ଆପଣମାନେ ଏବେ ଏ ଭିଡ଼ିଓଟି ତ ଦେଖୁଛନ୍ତି, ଆଉ ଏହା ସହ ମହାବାତ୍ୟା ଫନିର ପ୍ରତ୍ୟେକଟି ଟିକନିକ ଅପଡେଟ୍ ସର୍ବପ୍ରଥମେ ପାଇବାକୁ ଚାହୁଁଥିଲେ ଆଉ ଟିକେ ବି ଡେରି ନକରି ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ନିହାତି ଥରେ ବଜେଇ ଦିଅନ୍ତୁ। କାରଣ ଆଉ କିଛି ଘଣ୍ଟା ମଧ୍ୟରେ ହିଁ ଓଡ଼ିଶା ଛୁଇଁବ ଫନି। ଫନି ଆତଙ୍କରେ ଏବେ ଆତଙ୍କିତ ଅଛନ୍ତି ପୁରା ରାଜ୍ୟବାସୀ। ଏ ଭିତରେ ଆଉ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଭୋରୁ ଭୋରୁ ପୁରୀ ଶ୍ରୀମନ୍ଦିରର ପତିତ ପାବନ ବାନା ଉଡ଼ିଯାଇଛି। ତେବେ ଫନିର ଆଗୁଆ ପ୍ରଭାବ ଯୋଗୁଁ ହେଉଥିବା ଅତ୍ୟଧିକ ପବନ ଯୋଗୁଁ ଶ୍ରୀମନ୍ଦିରର ବାନା ଉଡ଼ିଯାଇଥିବା ସୂଚନା ମିଳିଛି। ଆଉ ବାନା ବାନ୍ଧିବା ପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ନୀଳଚକ୍ରରେ ଲାଗିଥିବା 5 ହାତ ଲମ୍ବର ବାନା ଉଡ଼ିଯାଇଛି। ଆଉ ସର୍ବପ୍ରଥମେ ପୁରୀରେ ବାତ୍ୟା ଫନି ସ୍ଥଳଭାଗ ଛୁଇଁବା ସମ୍ଭାବନା ଥିବାରୁ ଏହାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବାତ୍ୟାରେ ଶ୍ରୀମନ୍ଦିର ନୀଳଚକ୍ର ପ୍ରଭାବିତ ହେବା ଆଶଙ୍କା ଥିବାରୁ ଗତକାଲି ନୀଳଚକ୍ରରେ 5 ହାତ ଲମ୍ବର କେବଳ ଗୋଟିଏ ଧ୍ୱଜା ବନ୍ଧାଯାଇଥିଲା। ତେବେ ତାହା ଆଜି ଉଡ଼ିଯାଇଛି। ନୀଳଚକ୍ରରେ ପୁଣି ବାନା ବନ୍ଧାଯିବା ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ପୁଣି ସେପଟେ ସାମୁଦ୍ରିକ ବାତ୍ୟା ଓଡ଼ିଶା ଛୁଇଁବା ପୂର୍ବରୁ ଶ୍ରୀମନ୍ଦିରରୁ ପତିତ ପାବନ ବାନା ଉଡ଼ିଯିବା ଏକ ଅଶୁଭ ସଂକେତ ବୋଲି ଏବେ ପୁରୀରେ ଚର୍ଚ୍ଚା ଜୋର ଧରିଛି। ତେବେ କାଳିଆର ଏପରି ସଂକେତକୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଅଧିକ ସୃଷ୍ଟି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏହି ମହାବାତ୍ୟାର ପ୍ରଭାବ ଓଡ଼ିଶାରେ କେତେ ମାତ୍ରାରେ ବଢ଼ିବ, ଏହାର ପୁରା ଡିଟେଲ୍ସ ଆଗକୁ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖେ ପହଞ୍ଚାଇବୁ। ଆଉ ଭିଡ଼ିଓଟିକୁ ନିହାତି ଗୋଟିଏ ଲାଇକ୍ କରି ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନଟିକୁ ବଜାଇ ଦିଅନ୍ତୁ। ତେବେ ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ। ରହୁଛି, ଟେକ୍ କେୟାର।